ଟି-20 ବିଶ୍ୱକପ୍ ପୂର୍ବରୁ ମସ୍ତି ମୁଡ୍ରେ ରହିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଆସନ୍ତା 16 ତାରିଖରୁ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦାବିଦାର କୁହାଯାଉଥିବା ରୋହିତ ବାହିନୀର ଖେଳାଳିମାନେ କୁଲ୍ ମାଇଣ୍ଡରେ ଅଷ୍ଟ୍ରେଲିଆରେ ନଜର ଆସିଛନ୍ତି। ବିସିସିଆଇ ପକ୍ଷରୁ ଖେଳାଳିଙ୍କ ବିଭିନ୍ନ ଫଟୋ ସବୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ବେଳେ ଏବେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଦଳର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ମସ୍ତି ମୁଡ୍ରେ ନଜର ଆସିଛନ୍ତି। ସେପଟେ ଅନ୍ୟ ଖେଳାଳିଙ୍କ କଥା ନ କହିବା ଭଲ, ସମସ୍ତେ ବେଶ୍ ଖୁସିର ସହ ମଜା କରୁଥିବାର ଫଟୋ ବିସିସିଆଇ ପକ୍ଷରୁ ପୋଷ୍ଟ କରାଯାଇଛି। ଅନ୍ୟପଟେ ଖେଳାଳିମାନେ ନିଜ ନିଜର ସୋସିଆଲ ମିଡିଆ ପେଜ୍ରେ ମଧ୍ୟ ଫଟୋ ପୋଷ୍ଟ କରିଥିବା ନଜର ଆସିଛି, ଯାହାକୁ ୟୁଜର୍ସମାନେ ବେଶ୍ ପସନ୍ଦ କରିଥିବା ଦେଖିବାକୁ ମିଳିଛି। ତେବେ ଭାରତ ଅନୁଷ୍ଠିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି, ଯାହାକି ଭାରତ ଲାଗି ଏକ ବଡ଼ ମୁକାବିଲା ହେବ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ଏସିଆ କପ୍ରେ ଭାରତ ପାକିସ୍ତାନଠାରୁ ହାରିଥିବା ବେଳେ ବଦଲା ନେବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଯଦି ରେକର୍ଡ ଉପରେ ନଜର ପକାଇବା, ଭାରତ ପାକିସ୍ତାନ ବିପକ୍ଷରେ ଅଧିକ ମ୍ୟାଚ୍ ଜିତିଛି। ଅନ୍ୟପଟେ ଦେଖିବାକୁ ଗଲେ ପାକିସ୍ତାନ ଏବେ ଦମଦାର ଫର୍ମରେ ରହିଛି। ଦଳର ବୋଲିଂ ଏବଂ ବ୍ୟାଟିଂ ଭଲ ରହିଥିବା ବେଳେ ପ୍ରତିପକ୍ଷ ଭାରତ ବିରୋଧରେ ସବୁବେଳେ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ରୋମାଞ୍ଚକ ହୋଇଥାଏ। ତେବେ ଦେଖିବାକୁ ବାକି ରହିଲା ଭାରତର ଟି-20 ବିଶ୍ୱକପ୍ ଯାତ୍ରାର ଆରମ୍ଭ ମ୍ୟାଚ୍ କିଭଳି ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।